ଏଇଠି ମଟର ଆଳୁ ସିଝା ବସେଇଛି। ତ ଏବେ ମୋର ମଟର ତରକାରୀ ହେଇଗଲା। ଆଜି ଆମର ମୁଢ଼ି ମଟର ତରକାରୀ ଖାଇବୁ ରାତିରେ। ଛୋଟ ଚଢ଼େଇଟା ଏମିତି ବସା କରିଛି, ଆଉ ତା ଭିତରେ ସେ ପଶିଛି। ସେ ବସା ଭିତରେ ତା ଥଣ୍ଟ ଦେଖାଯାଉଛି। ଏଇ ଏଇଠି ଏଇ ସେ ଉଡ଼ିଗଲା। ଏ ଟିକି ଚଢ଼େଇଟା, ସେଇ କେତେ ଛୋଟ ଚଢ଼େଇଟା ଏଇ ବସିଛି। ତ ଏଠି ବଢ଼ିଆ ସୁନ୍ଦର ଭାବରେ ବସା କେମିତି କରିଛି। ଏଇ ବସାରେ ତ ତା ଦୁଆର ମୁହଁ ହେଇଛି। ଏ କି ମାଛ ଜାଣିଛୁ?
କୋକଲି।
ନା ରେ।
ଭାକୁର, ରୋହି, ଆଉ କଣ, ଜଗର।
କେଜାଣି, ଡାହାଳ ମାଛ।
ଡାଲ ହେଇଥିବ।
କେଜାଣି।
ତୁ ଫାଷ୍ଟ କେମିତି ମନେ ରଖୁ ପାଠ?
ପାଠ ମନ ଦେଇକିରି ପଢିବ।
ଯୋଉଆଡ଼େ ତ ମନେ ଥବ, କଣ ଦବୁ ଏ କ'ଣ ଏ ମନ, ମୁଁ ଏଇନା ପାଠ ପଢ଼ିବାକୁ ଆରମ୍ଭ କରୁଛି, ସ୍ଥିର ରହ। ଆଉ ନିରୋଳା ଜାଗାରେ ଗୋଟେ
କାହିଁକି ଯଦି ପାଠ ହେଲା ପଢିବ ବସିକିରି ମାନେ କୁଆଡେ ଆଉ ଲକ୍ଷ୍ୟ ରହିବ?
ପୁରା ର ର ର, ସକାଳ ସକାଳ 5ଟାରୁ ଉଠିକି ପଢ଼ିକି ପୁରା ଦିନ 10ଟା ଯାଏ ପଢ଼ିବା, ମନେ ରହିଯିବ।
ପାଠରେ ମୁଣ୍ଡଟା ରହିବ।
ସେଠି ପଢ଼ି ଆଉ କିଛି ପଢ଼ିବାକୁ ପଡ଼ିବନି।
ତାପରେ ଭୋରୁ ଉଠିକିରି ଯୋଉ ପାଠଟା ପଢିବ, ସେଇଟା ପୁରା ମନେ ରହିବ। ଭୋର ପାଠଟା ସମସ୍ତଙ୍କୁ ମନେ ରହି। ତାପରେ ପାଠ ହେଲା କେମିତି ଆସିବ? ଯେତେବେଳେ ସ୍କୁଲରେ ଯୋଉ ପାଠ ପଢ଼ା ହବ, ସେଇଦିନ ପାଠ ସବୁବେଳେ ସେଇଦିନ ଶେଷ କରିବ। ସ୍କୁଲରେ ପଢ଼ା ହେଇଯାଇଥିବ, ତାପରେ ଘରେ ଆସିକିରି ହୋମୱାର୍କ କରିଦବ, ପୁଣି ସେଇ ପାଠକୁ ପଢିବ।
ଆଉ ମୁଁ ମାମା ଶୁଣୁ।
ସ୍କୁଲରେ ପଢା ହେଇଥିବ, ମନେ ଥିବ, ପୁଣି ଘରେ ପଢିଦବ, ମନେ ରହିବ।
ମୁଁ ଥରେ ଥରେ ପାଠ ନୁହଁ, ଯାହା ଶ୍ରେଣୀ ପାଠ ଜାଣିଥିବ ସେଇଠି ପଢ଼ିଦେବି, ତାପରେ ନୁହଁ ସେଇଠି ଘର ପାଠ କରିଦେବି।
ନା, ଘର ପାଠ କରିଦେବୁ, ହେଲେ ଯୋଉ ଦିନ ଯୋଉ ପାଠ ଦିଆ ହେଇଥିବ ପଢିବା ପାଇଁ କି ସେଇଠି ପଢା ହେଲା, ସେଇଗୁଟା ଘରକୁ ଦିଆହବ, ତ ସେଇ ପାଠଟାକୁ ପୁଣି ପଢିଦେବୁ ବୋଲେ ସେଟା ସବୁଦିନ ପାଇଁ ମନେ ରହିବ, ଆଉ ଇଏ ହବନି। ଆଉ ଯଦି
ସେଇ ପାଠ ଯଦି ପଚରା ହେଲା, ସେଇ ପାଠ କହିପାରିବ?
ହଁ, ସେଇ ପାଠ ଆସିକିରି ପଢିଥବ, ସ୍କୁଲରେ ପଢା ହେଇଥିବ, ବୁଝେଇଦେବେ, ସେଇ ପାଠକୁ ପୁଣି ଘରେ ଆସିକିରି ପଢିବ, ସେଇଟା ହେଲା ମନେ ରହିବ।
ଆଜି ମୁଁ ଦୁଇ କି ତିନି ଥର ଗଲି ମୋର।
ତାପରେ ଯଦି ହେଲା ତମେ ପକେଇଦେଲ ସେ ପାଠଟା, ସ୍କୁଲରେ ପଢା ହେଇଥିଲା, ଆଉ ପଢିବନି, ତାହେଲେ ଟୋଟାଲ ମନେ ରହିବନି। ହେଲା, ଆଉ ପରୀକ୍ଷା ଶେଷକୁ କ'ଣ କରନ୍ତି ନା, ଯୋଉ ପଢ଼ନ୍ତି, ପରୀକ୍ଷା ଅଛି ଆମେ ପଢ଼ିବୁ, କିଛି ପାଠ ମନେ ରହିବନି। ପରୀକ୍ଷା ବେଳେ ମୁଣ୍ଡଟା ସବୁବେଳେ ଅସ୍ଥିର ଥବ, ଏ ପାଠ ପଢ଼ିବି ନା ସେ ପାଠ ପଢ଼ିବି, କିଛି ପାଠ ପଢ଼ିପାରିବନି। ସେଇଥିପାଇଁ ଯୋଉ ଦିନ ଯୋଉ ପାଠ ଦିଆହବ, ସେଇ ପାଠକୁ ପଢ଼ିବ।
ସେଇଦିନ ପୁରା ସେଇଦିନ ସେଇ ପାଠ ପଢ଼ିଦେଲେ ସହଜ ଲାଗିବ।
ସହଜ ଲାଗିବ। ସହଜ ଲାଗିବ, ଆଉ ସେକେଣ୍ଡ ଟାଇମ୍ ପଢ଼ିବାର ନାହିଁ।
ଗୋଟେ ଥର ପଢ଼ିଦେଲେ କହିଲେ ମନେ ରହିଯିବ, ଆଉ କୋଉ ଦିନ ବି ପଢ଼ିବାକୁ ହବନି।
ଦେଇନାହାନ୍ତି କେହି? କି କଣ୍ଟା ଅଛି?
କି କଣ୍ଟା ସେ ବିଲରେ ପଶିଗଲା ଜଣା। ନାଇଁ ତ କଣ୍ଟା।
ଲୋ, ବିଲ ଭିତରେ ନା କଣ ଯୋଉ ଦାଢ଼ରେ ହେଇଥିଲା ହିଡ଼ରେ କୋଇଲି ଅଖା କଣ୍ଟା ବୋଧେ।
ନା।
ହଁ।
ଆଉ ଗୋଟେ କ'ଣ କଣ୍ଟା କି କ'ଣ ଟିକେ ପଶିଯାଇଛି, ଜଣା ପଡ଼ୁନି, ଜଣା ପଡ଼ିଲାନି ତ। ଏଇନା ଇଏ ହେଲା ସେ ଜଣା ପଡ଼ୁଛି।
ତମକୁ କାଟୁନି?
କାଟିବନି।
ଏ ବୋଲ, କି ପଥୁରିଆ। ଏବେ ମୋର ମାଛ ତରକାରୀ ସରିଗଲା।
ତ ଆଜି ମୋର ପଖାଳରେ ଟମାଟୋ ଆଳୁ ଚଟଣି କରିବି। ସବୁ କଞ୍ଚା ଲଙ୍କା, କଞ୍ଚା ଲଙ୍କା ହେଉଛି ମୋର ପୁରା ଫେଭରେଟ୍। ଆଉ ଆଳୁ ବାଇଗଣ ଭର୍ତ୍ତା, କଲରା ଆଳୁ ଭଜା ରଖିଛି। ମୁଁ କଲରା ଆଳୁ ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ଆଣିନି। ତ ଟମାଟୋ ପୋଡ଼ା ଭାଜିକିରି ତାକୁ ତେଲ ପକେଇନି, ମନେ ନାହିଁ, ଆଣି ସୋରିଷ ତେଲ।